ମା,
ତୋର ଏ ପତି ଭକ୍ତି ଦେଖି ଅତ୍ୟନ୍ତ ପ୍ରୀତରେ ମା, ଅତ୍ୟନ୍ତ ପ୍ରୀତ।
ମା,
ତୁହି ଅଟୁ ପଦ୍ମାଳୟା ବରୁଣକୁ ମାରି ଗୋ। ଲକ୍ଷ୍ମଣ ଦିଅର ତୋର ଅଟେ ଶୂଳଧାରୀ ଜାନକୀ, ଅଟେ ଶୂଳଧାରୀ। ଭରତ ଅଟେ ସୁଦର୍ଶନ ଚକ୍ର ଯେ ଶତ୍ରୁଘ୍ନ। ଆଦେ ବଂଶେ ଜନ୍ମିଛନ୍ତି ଦଶରଥ ନାମ ଜାନକୀ, ଦଶରଥ ନାମ। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ଏ ତିନି। ଆଦେ ବଂଶେ ଜନ୍ମିଛନ୍ତି ଦେହ ଘେନି ଜାନକୀ, ଛନ୍ତି ଦେହ ଘେନି।
ମା,
ଯେବେ ଏହା କହିଛନ୍ତି ଦୈତ୍ୟ ନାଶ ପାଇଁ, ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ପ୍ରଭୁ ରଘୁ ସାଇଁ ଜାନକୀ, ପ୍ରଭୁ ରଘୁ ସାଇଁ। ଜାନକୀ।
ମା, ଆପଣ ମତେ ଯେଉଁ ଶିକ୍ଷା ଦେଉଛନ୍ତି ତାହା ମୁଁ ଆଗରୁ ଠିକ କରି ନେଇଛି ମା।
ଜାନକୀ, ଜାନକୀ,
ପୁଣି ପୁରାଣ ପୃଷ୍ଠରୁ ଶୁଣିଛି, ସତୀ ସାବିତ୍ରୀ ପତି ସେବା କରି ଯାଇଛନ୍ତି ସ୍ୱର୍ଗେ।
ଜାନକୀ।
ମା, ପୁଣି ଅରୁନ୍ଧତୀ, ରୋହିଣୀ ଏମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ପଦେ ସ୍ଥାନ ପାଇଛନ୍ତି।
ଜାନକୀ।
ମା, ଏହା ମୋ ପକ୍ଷେ କିବା ଅଟେ ଗୁରୁତରା।
ଜାନକୀ।
ମା,
ଧନ୍ୟ ଧନ୍ୟ ସୀତା, ଲୋଭେ ମାତ୍ର ଲୋଭ ନାହିଁ ହୃଦୟ ତୋହର। ଏଇ ନେ ମା ଅନ୍ୟାନ୍ୟ ବସ୍ତ୍ର, ତା ସଙ୍ଗେ ଦେଉଅଛି ଅଳଙ୍କାର ମାନ।
ରାଜ୍ୟରୁ ବଞ୍ଚିତ କରାନ୍ତୁ। ପୁରାଣରେ ପରା ଉଲ୍ଲେଖ ଅଛି, ଋଷିମାନଙ୍କୁ ଧନ ଦାନ କରିବ, ହେଲେ ତାଙ୍କଠାରୁ କୌଣସି ବି ଦାନ ଗ୍ରହଣ କରିବ ନାହିଁ। ମା,
ମାରେ ଜାନକୀ, ତୁ ପରା ଜନକ ଋଷିଙ୍କର କନ୍ୟା।
ମା,
ଜନକ ଋଷି ଯାହା ତତେ ଯୌତୁକରେ ଦେଇଥିଲେ, ତୁ କଣ ତା ଶାଶୁଘରକୁ ନେଇ ଯାଇନଥିଲୁ?
ମା,
ମୁଁ ସେହିପରି ମା, ଅନ୍ୟ ବୋଲି ମନେ ଭାବିବୁ ନାହିଁ। ଏଇ ନେ ମା।
ନା ମା, ମୁଁ ମନରେ ସେପରି କିଛି ଭାବିବି ନାହିଁ।
ଆଚ୍ଛା ମା, ତୋ ବିବାହର କିପରି ହେଲା କହିଲୁ?
ତେବେ ଶୁଣନ୍ତୁ ମା। ଅଯୋନି ସମ୍ଭୁତା ମୁଁ ଯେ, ମୋ ସୌନ୍ଦର୍ଯ୍ୟ ଦେଖି।
ଜାନକୀ,
ମା, ଅଯୋନି ସମ୍ଭୁତା ମୁଁ ଯେ, ମୋ ସୌନ୍ଦର୍ଯ୍ୟ ଦେଖି।
ଜାନକୀ,
ମା, ଖୋଜି ପିତା ନ ପାଇଲେ, ଖୋଜି ପିତା ନ ପାଇଲେ, ବର ମୋହ ଲାଗି ମା, ଶୁଣନ୍ତୁ ମା। ଶୁଣ ଆଗୋ ମାତା, ବିଶ୍ୱାମିତ୍ରଙ୍କ ସହିତ ମା, ରାମ ଲକ୍ଷ୍ମଣ ଦୁଇ ଭାଇ ହେଲେ ଉପସ୍ଥିତ ମା। ବିଶ୍ୱାମିତ୍ର ମୁନି ମୋର ପିତାଙ୍କୁ କହିଣ, ଦୁଇ ଭାଇଙ୍କୁ ଦେଖାଇ ଦେଲେ ଶରାସନ। ମହାବଳୀ ରାଜପୁତ୍ର ଦେଖିବା ମାତ୍ରେଣ ମଞ୍ଜୁଷାରୁ କାଢ଼ି ଆଣି ଚଢ଼ାଇଲେ ଗୁଣ। ତତ୍ପରେ ତାହାଙ୍କୁ ବେଗେ କଲେ ଆକର୍ଷଣ, ବଜ୍ର ସୂଚି ପରି କରି ଘୋର ଗରଜନ। ଦୁଇ ଖଣ୍ଡ ହୋଇଣ ସେ ଭାଙ୍ଗିଲା ଯହୁଁ, ତାଙ୍କ ସଙ୍ଗତରେ ମତେ ବିଭା ଦେଲେ ତହୁଁ।
ଧନ୍ୟରେ ମା, ତୋର ସ୍ୱୟଂବର କଥା ଶୁଣି। ଏଇ ନେ ମା ଅମ୍ଳାନ ବସ୍ତ୍ର, ତାହା ସଙ୍ଗେ ଦେଉଅଛି ଅଳଙ୍କାର ମାନ। ଆରେ ମା ଜାନକୀ, ତୁମେ କେଉଁଆଡ଼େ ନ ଗଲେ ନ ଯାଇ ଏ ଭଙ୍ଗା କୁଟିଆରେ ରହିଲେ କ୍ଷତି କ'ଣ ରେ ମା?
ନା ମା, ମୁଁ ସେ ବିଷୟରେ କୌଣସି ବି ଉତ୍ତର ଦେଇପାରିବି ନାହିଁ ମା, କାହିଁକି ନା ମୁଁ ଯେ ମୋ ସ୍ୱାମୀଙ୍କର ଆଜ୍ଞାଧୀନ ମା। ସେ ଯେଉଁ ଦିଗକୁ ଗମନ କରିବେ, ମୁଁ ସେଇ ପଥର ଯାତ୍ରୀ ମା। ମା, ସ୍ୱାମୀ ମୋର ଯୋଗୀ ହେଲେ ମୁଁ ହେବି ଯୋଗିଆଣୀ। ମା,
ମୁଁ ସେମାନଙ୍କୁ ରହିବା ପାଇଁ ବାଧ୍ୟ କରାଇବି। ଆ ମା,